ନମସ୍କାର। ଜାତି ଜନଗଣନା ସମ୍ପର୍କରେ ଆଜି ଭାରତ ସରକାରଙ୍କର ନିଷ୍ପତ୍ତି ହେଲା ଯେ ଜାତି ଜନଗଣନା ସେନ୍ସସ୍ ସହିତ କରାଯିବା ପାଇଁ। ବହୁଦିନ ଧରି ଜାତି ଜନଗଣନା ସମ୍ପର୍କରେ ବିଶେଷ କରି ବିରୋଧୀ ପକ୍ଷ କଂଗ୍ରେସ ପାର୍ଟି ଏବଂ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ସାହେବ ଏମାନେ ଦାବି କରି ଆସିଛନ୍ତି ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ। ଠିକ୍ ସେଇଭଳି ଇଣ୍ଡିଆ ବ୍ଲକର ସମସ୍ତ ନେତା, ଲାଲୁ ଯାଦବ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ଡିଏମ୍କେ ନେତା ହୁଅନ୍ତୁ ଏବଂ ଏନ୍ସିପି ଶରଦ ପାୱାର ହୁଅନ୍ତୁ, ଏମାନେ ବାର ବାର ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ ଆମ ସଭାରେ, ବିଭିନ୍ନ ସଭା ସମିତିରେ ଏ ସମ୍ପର୍କରେ ଦାବି କରି ଆସିଛନ୍ତି ଏବଂ ଏହା ଗାଁ ଗାଁରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜାତି ଜନଗଣନା ଦାବି ହେଇ ଆସିଛି। 1990 ଦଶକରୁ ଆଜି ପର୍ଯ୍ୟନ୍ତ ଦାବି ହେଇ ଆସିଛି ଯେ 1931 ମସିହା ପରେ ଜାତି ଜନଗଣନା ହୋଇନାହିଁ, ତ କରାଯାଉ। ଆଜି ନରେନ୍ଦ୍ର ମୋଦି ସରକାର ଏ ନିଷ୍ପତ୍ତି ନେଲେ ଯେ ଜାତି ଜନଗଣନା କରିବା ପାଇଁ, ଯାହାକୁ ସେ ବାର ବାର ମନା କରିଛନ୍ତି ଅତୀତରେ ଏବଂ ପାର୍ଲାମେଣ୍ଟରେ କହିଛନ୍ତି ଯେ ଜାତି ଜନଗଣନା ଭାରତ ସରକାର କରିବେ ନାହିଁ, ରାଜ୍ୟ ସରକାରମାନେ କରିପାରନ୍ତି। ଯାହାଫଳରେ କଂଗ୍ରେସ ସରକାର ଆମର ତେଲେଙ୍ଗାନାରେ ଜାତି ଜନଗଣନା କଲେ। ବିହାର ବି ତା ପୂର୍ବରୁ ଜାତି ଜନଗଣନା କରେଇଥିଲା ଏବଂ ଜାତି ଜନଗଣନା ହେଲା ପରେ ଜାତି ଜନଗଣନାରୁ ସ୍ପଷ୍ଟ ହୋଇଗଲା ଯେ କେବଳ ସଂଖ୍ୟା ନୁହେଁ, ସଂଖ୍ୟା ସାଙ୍ଗରେ ବିଭିନ୍ନ ଜାତି, ବିଭିନ୍ନ ବର୍ଗ, ବିଶେଷ କରି ପଛୁଆ ବର୍ଗର ଆର୍ଥିକ ସ୍ଥିତି କ'ଣ, ସାମାଜିକ ସ୍ଥିତି କ'ଣ ଏବଂ ତାଙ୍କର ରାଜନୈତିକ ଅବସ୍ଥା କ'ଣ, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିଲା। ଯାହାଫଳରେ ଆଗାମୀ ଦିନରେ ରାଜ୍ୟ ସରକାର, ବିଶେଷ କରି ତେଲେଙ୍ଗାନା ସରକାର ସେ ସମ୍ପର୍କରେ ରିଜର୍ଭେସନକୁ ଯାହା ଥିଲା ତାଙ୍କର ଯାହା ସଂଖ୍ୟା ବାହାରିଲା 52%, ବିଶେଷ କରି ଓବିସି ମାନଙ୍କର, ସେମାନଙ୍କୁ 52% ଦିଆଗଲା ରିଜର୍ଭେସନ ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ। ଠିକ୍ ସେହିଭଳି ଏସ୍ସି ଏବଂ ଏସ୍ଟି ସେମାନଙ୍କର ସଂଖ୍ୟା ବଢ଼ିଲା, ସେମାନଙ୍କୁ ମଧ୍ୟ ସେହି ହିସାବରେ ଦିଆଗଲା ଏବଂ ସଂଖ୍ୟାଲଘୁମାନଙ୍କୁ ମଧ୍ୟ ସେହି ହିସାବରେ ଦିଆଗଲା। ଏବେ ଜାତି ଜନଗଣନା ପରେ 1931 ମସିହା ପରେ ପ୍ରଥମ ଥର ପାଇଁ ବାହାରିବ। ଯଦିଓ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଜାତି ଜନଗଣନା ପାଇଁ ଯେଉଁ ଉଦ୍ୟମ ହେଇଥିଲା ଏବଂ ସେ ରିପୋର୍ଟ ଆସିଥିଲା, ତାକୁ ତା ପର ଅବସ୍ଥାରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ବା ମୋଦିଙ୍କ ସରକାର ତାକୁ ପ୍ରକାଶ କଲେ ନାହିଁ। କିନ୍ତୁ ଲୋକଙ୍କର ଦାବି ଏବଂ ବାର ବାର ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଏ ସମ୍ପର୍କରେ ବାର ବାର ଦାବି କଲା ପରେ ଏବଂ ସମଗ୍ର ଦେଶରେ ଏକ ପରିବେଶ ସୃଷ୍ଟି ହେଲା ପରେ କେନ୍ଦ୍ର ସରକାର ବାଧ୍ୟ ହେଲେ ଜାତି ଜନଗଣନାକୁ କରିବା ପାଇଁ। ଆ ପରବର୍ତ୍ତୀ ଅବସ୍ଥା ହେଉଛି, ଜାତି ଜନଗଣନା ପରେ ଏ ସ୍ପଷ୍ଟ ହେବ ଯେ ଯେଉଁମାନଙ୍କୁ ଯାହା ଅଧିକାର ମିଳିବା କଥା, ସାମ୍ବିଧାନିକ ଅଧିକାର, ସେ ଅଧିକାର ମିଳିନାହିଁ ଏବଂ ସେ ଅଧିକାରକୁ ଦେବା ପାଇଁ ପଡ଼ିବ। ରିଜର୍ଭେସନ ବା ସଂରକ୍ଷଣ ନିଯୁକ୍ତି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଯାହାର ସଂଖ୍ୟା ଯେତିକି, ସେମାନେ ପାଇବେ ସେତିକି, ତାଙ୍କର ହକ୍, ତାଙ୍କ ଅଧିକାର ପାଇବେ। ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ, ଓଡ଼ିଶାରେ 54 ଭାଗ ହେଉଛନ୍ତି ପଛୁଆ ବର୍ଗର ଲୋକେ ଏବଂ 54 ଭାଗରେ ଆଜି ପର୍ଯ୍ୟନ୍ତ ଗତ 30 ବର୍ଷ ଧରି କେବଳ ଚାକିରି କ୍ଷେତ୍ରରେ 11% ରିଜର୍ଭେସନ ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ 0% ରିଜର୍ଭେସନ। ଏ ପ୍ରକାର ଅନ୍ୟାୟ କେବେ ଆପଣ ଦେଖିଛନ୍ତି? ସମଗ୍ର ଦେଶରେ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଓବିସି ବର୍ଗକୁ 27% ଦେଲା ବେଳେ ଓଡ଼ିଶାରେ ଓବିସି ବର୍ଗ ଶୂନ ପାଇବେ ଶିକ୍ଷାରେ, ଉଚ୍ଚ ଶିକ୍ଷାରେ। ସେମାନଙ୍କ ପିଲା ଡାକ୍ତର, ଇଞ୍ଜିନିୟର ହେବେ ନାହିଁ। ଏବଂ ଅନ୍ୟପଟେ ଯେଉଁମାନେ 6%, ସେମାନଙ୍କୁ 10%, ଅର୍ଥାତ୍ 100%ରୁ ଅଧିକ ରିଜର୍ଭେସନ ମିଳିଲା। ସେଥିରେ ଆମର କାହାରି ଆପତ୍ତି ନାହିଁ। କିନ୍ତୁ ଯେଉଁଟା ଓବିସି ମାନଙ୍କର ହକ୍ ଦାବି, ଯେଉଁଟା ଦାବି ହେଉଛି ଏସ୍ସି ଏସ୍ଟିର, ତାଙ୍କ ସଂଖ୍ୟା ହେଉଛି 40 ଭାଗ, ତାଙ୍କୁ 20% ଦିଆହେଉଛି। କାହିଁକି ସେମାନେ 40% ପାଇବେନି? ସମଗ୍ର ଦେଶରେ ଏସ୍ସି ଏସ୍ଟି ତାଙ୍କ ସଂଖ୍ୟାନୁପାତରେ ରିଜର୍ଭେସନ ପାଉଛନ୍ତି। ତେଣୁକରି ଏଇଠି ସୀମାବଦ୍ଧ ରହିବନି। ଆଜି ରାହୁଲ ଗାନ୍ଧୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଏ ଦାବି, ଏ ଦରୱାଜା ଯେଉଁ ଖୋଲିବ ଏବଂ ତାପର ଦାବି ହେଉଛି 50%ର ଯେଉଁ ଏମ୍ବାର୍ଗୋ ରହିଛି, ରେଷ୍ଟ୍ରିକ୍ସନ ରହିଛି, ତାକୁ ପାର୍ଲାମେଣ୍ଟରେ ଏକ ବିଲ୍ ଆସିବ ଏବଂ ଆମେ ଦାବି କରୁଛୁ ତୁରନ୍ତ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣନ୍ତୁ ଏବଂ 50% ପର୍ଯ୍ୟନ୍ତ ଯେଉଁ ରେଷ୍ଟ୍ରିକ୍ସନ ରଖାହେଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରା, ତାକୁ କିପରି ଖୋଲି ଦିଆଯିବ ଏବଂ ଯାହାର ସଂଖ୍ୟା ଯେତିକି, ସେମାନେ ସେତିକି ରିଜର୍ଭେସନ ପାଇବେ। ଏବଂ ଠିକ୍ ସେଇଭଳି ପ୍ରାଇଭେଟ ସେକ୍ଟର ଶିକ୍ଷାନୁଷ୍ଠାନରେ ସେମାନେ ରିଜର୍ଭେସନକୁ ସେମାନଙ୍କୁ ଓବିସି ମାନଙ୍କୁ ଦିଆଯାଉ ନାହିଁ। ପ୍ରାଇଭେଟ ସେକ୍ଟରର ନିଯୁକ୍ତି କ୍ଷେତ୍ରରେ ରିଜର୍ଭେସନ ଦିଆଯାଉ ନାହିଁ। ପ୍ରାଇଭେଟ ସେକ୍ଟରକୁ ଓପନ କରିବାକୁ ବାଧ୍ୟ, ଯାହାଫଳରେ ସାମ୍ବିଧାନିକ ଅଧିକାର କେବଳ ସେମାନଙ୍କର ଅଧିକାର ବହି ଭିତରେ ରହିବ ନାହିଁ, ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ, ଯଦି ସରକାର ଏ ସମ୍ପର୍କରେ ପଦକ୍ଷେପ ନ ନିଅନ୍ତି। କର୍ପୋରେଟ ୱାର୍ଲଡକୁ ଦେଖନ୍ତୁ, ସାରା ଦେଶର ଅର୍ଥନୀତିକୁ ମାତ୍ର 10% ଲୋକ, 10-20ଟି ପରିବାର ଏମାନେ ନିୟନ୍ତ୍ରଣ କରୁଛନ୍ତି। କ'ଣ ପାଇଁ? କ'ଣ ଏ ଦେଶର ସମ୍ପତ୍ତିରେ ପଛୁଆ ବର୍ଗ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଲିତ ହୁଅନ୍ତୁ, ଏ ଲୋକଙ୍କର କିଛି ଅଧିକାର ନାହିଁ? ସେମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ପଡ଼ିବ। ସମ୍ପତ୍ତିରେ ମଧ୍ୟ ଭାଗ ଦେବା ପାଇଁ ପଡ଼ିବ। ତାଙ୍କର ବିକାଶରେ ସେ ସମ୍ପତ୍ତି ଏବଂ ସେ ପଇସାକୁ, ଧନକୁ ଆମକୁ ଲଗେଇବା ପାଇଁ ପଡ଼ିବ, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ଆଗାମୀ ଦିନରେ ଏ ସଂଘର୍ଷକୁ ଯେଉଁମାନେ ବିରୋଧ କରି ଚାଲିଥିଲେ, ଜାତି ଜନଗଣନା କରେଇ ଦେବୁ ନାହିଁ ବୋଲି, ଲୋକଙ୍କର ଦାବି ଏବଂ ସମଗ୍ର ବିପକ୍ଷ ଯେତେବେଳେ ଏକ ହେଇକି ଛିଡ଼ା ହେଲା, ସେତେବେଳେ କରିବାକୁ ବାଧ୍ୟ ହେଲେ। ଏବଂ ଯୋଉ କଥା ତା ପରର କଥା ଯେ ରେଷ୍ଟ୍ରିକ୍ସନ 50%ରେ ଉଠିବ, ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନ ରହିବ, ପ୍ରାଇଭେଟ ସେକ୍ଟର କର୍ପୋରେଟର ମ୍ୟାନେଜମେଣ୍ଟରେ ଏହି ବର୍ଗର ଲୋକେ ମ୍ୟାନେଜମେଣ୍ଟ ଟିମ୍ରେ ରହିବାକୁ ବାଧ୍ୟ ଏବଂ ସେମାନଙ୍କୁ ରଖିବାକୁ ପଡ଼ିବ। ଏ ଲମ୍ବା ଲଢ଼େଇ, ଏ ଲମ୍ବା ଲଢ଼େଇକୁ ଆହୁରି ଗୋଟିଏ ଷ୍ଟେପ୍ ଆମେ ଜିତିଲେ, ଆହୁରି ଗୋଟିଏ ଷ୍ଟେପ୍, ଆହୁରି ଦୁଇଟା ଷ୍ଟେପ୍କୁ ଆଗକୁ ନେବା ପାଇଁ ପଡ଼ିବ, ଯାହାଫଳରେ ସାମ୍ବିଧାନିକ ଅଧିକାର ଏହି ବର୍ଗର ଲୋକେ ପାଇପାରିବେ। ଧନ୍ୟବାଦ। ଆଜି ଏ ଜାତି ଜନଗଣନା ସମ୍ପର୍କୀୟ ଯେଉଁ ନିଷ୍ପତ୍ତି ଭାରତ ସରକାର ନେଲେ, ସେ ସମ୍ପର୍କରେ ମୋର ଏତିକି କହିବା କଥା, ଆଗାମୀ ଦିନରେ ଯେଉଁ ଦରୱାଜା ଖୋଲିବ ଏହି ବର୍ଗର ଲୋକମାନଙ୍କ ପାଇଁ, ସେମାନେ ତାଙ୍କର ଅଧିକାର ସମ୍ପର୍କରେ ସଚେତନ ରହିବା ଉଚିତ ଏବଂ ଆଗାମୀ ଦିନର ଲଢ଼େଇରେ, ବିଶେଷ କରି ଓଡ଼ିଶାରେ ଗରିବ ଗୁରୁବା ଲୋକେ ଯେଉଁମାନେ ଦାଦନ ଖଟିବାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାର ପିଲା ବାହାରକୁ ଯାଉଛନ୍ତି, ସେମାନଙ୍କୁ ପୁଣି ଥରେ ଏ ଲଢ଼େଇର ମଇଦାନରେ ଓହ୍ଲାଇବା ପାଇଁ ପଡ଼ିବ ତାଙ୍କର ହକ୍ ପାଇଁ। ଧନ୍ୟବାଦ।